ମଣପଡ଼ା ଗ୍ରାମପଞ୍ଚାୟତ ମନରେଗା ଦୁର୍ନୀତି ନେଇ ଦୀର୍ଘ 15 ଦିନ ହେବ ବ୍ରହ୍ମଗିରି ବ୍ଲକ ଆଗରେ ଧାରଣାରେ ବସିଛନ୍ତି ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ। ମଣପଡ଼ା ଗ୍ରାମପଞ୍ଚାୟତର ଦାମୋଦରପୁର ହାଇସ୍କୁଲରେ ତିଆରିଠାରୁ ଆରମ୍ଭ କରି ପୋଖରୀ ଖୋଳା ପର୍ଯ୍ୟନ୍ତ ସମସ୍ତ କାମରେ ଦୁର୍ନୀତିର ପର୍ଦ୍ଦାଫାଶ ନିମନ୍ତେ ପୂର୍ବତନ ସରପଞ୍ଚ ସୁରତ ଦଳାଇଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଦୀର୍ଘ 15 ଦିନ ହେବ ଧାରଣାରେ ବସିଛନ୍ତି। ଏହି ଦୁର୍ନୀତିରେ ସମ୍ପୃକ୍ତ ସରପଞ୍ଚଙ୍କ ପଦରଦ୍ଦ କରିବା ସହିତ ସରକାରୀ ଦପ୍ତର ସଂଶ୍ଳିଷ୍ଟ ସମସ୍ତ ପଦାଧିକାରୀଙ୍କୁ ଚାକିରିରୁ ଛଟେଇ ନିମନ୍ତେ ଜିଦ୍ ଧରି ବସିଥିବା ବେଳେ ଏହି କାର୍ଯ୍ୟର ତଦନ୍ତ ଶନିବାରଠାରୁ ଚାଲିଛି ବୋଲି ବିଡିଓ କହିଥିଲେ। କିନ୍ତୁ ଏହିସବୁ ଦାବି ପୂରଣ ନ କରାଗଲେ ପଞ୍ଚାୟତବାସୀ ରାଜରାସ୍ତା ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି।
ଆପଣ ପରିଚୟ ଆଜ୍ଞା?
ସୁଶାନ୍ତ ଜେନା, ପୂର୍ବତନ ସରପଞ୍ଚ।
ବର୍ତ୍ତମାନ ଆପଣ ଯେଉଁ ଦାମୋଦରପୁର ସ୍କୁଲରେ ଦୁର୍ନୀତି ନେଇକି, ଆପଣ ଯେଉଁ ସ୍କୁଲ ତିଆରି, ହାଇସ୍କୁଲ ତିଆରି ଦୁର୍ନୀତି ନେଇ ଆପଣ ଏଠି ଧାରଣାରେ ବସିଛନ୍ତି, ଗାଁର ମହିଳା ପୁରୁଷମାନେ ସମସ୍ତେ ଆସି ବସିଛନ୍ତି ପଞ୍ଚାୟତ, ତ କ'ଣ ଏ ବିଷୟରେ କ'ଣ କହିବେ?
ଆଜ୍ଞା, ଆମର ପ୍ରଥମ ଇସ୍ୟୁ ହେଉଛି, ଆମେ 15 ଦିନ ହେଲାଣି ଏ ଇସ୍ୟୁ ହେଲାଣି। 15 ଦିନ ପୂର୍ବରୁ ଆମେ କଲେକ୍ଟର, ପିଡ଼ି, ଭିଜିଲାନ୍ସ, ଲୋକାୟୁକ୍ତକୁ ବି ଜଣାଇଥିଲୁ। ମଣପଡ଼ା ପଞ୍ଚାୟତର ଦାମୋଦରପୁର ଗାଁ ଯେଉଁ ଯିଏକି ବାଲିକୌଶଳ ବିଦ୍ୟାପୀଠ ହାଇସ୍କୁଲ, ସେଠି ଯିଏକି ସ୍ଥାନୀୟ ସରପଞ୍ଚ, ସେଠି 9 ଲକ୍ଷ ଟଙ୍କା ଟୋପାଟେ ମାଟି ନ ପକାଇ ସେ ମାଟି ଆମେ ପକାଇଥିଲୁ। ପିଡ଼ି ଜାଣିଛନ୍ତି, ଆମର ସ୍ଥାନୀୟ ବିଧାୟକ ବି ଜାଣିଛନ୍ତି। ସ୍ଥାନୀୟ ବିଧାୟକ କହିଥିବାରୁ ଆମେ ସେ ମାଟି ପକାଇଥିଲୁ। ମାଟି ପକାଇବା ପରେ ସେ ତାକୁ ମାଟି ଟୋପାଟେ ନ ପକାଇ ନିଜେ ସରପଞ୍ଚ, ଜେଇ, ଆସିଷ୍ଟାଣ୍ଟ ଜିଆର୍ସ ସମସ୍ତଙ୍କ ସହଯୋଗରେ ସେଠୁ 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରି ନେଇଛନ୍ତି। ଏବଂ ମଦନମୋହନ ହାଇସ୍କୁଲରୁ ସେଠି ବି ମୋ ପୂର୍ବତନ ସରପଞ୍ଚ ପିରିୟଡ଼ରେ ମୁଁ ମାଟି ପକାଇଥିଲି, ସେଠୁ ବି 9 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିଛନ୍ତି। ଏବଂ ବାଲିକୁଟୁ କେନାଲ ଦଳ ମୁଠାଟା ଆମ୍ପୁଡ଼ିକିରି ସେଠି 500 ମିଟର ନାଳରୁ 9,50,000 ଟଙ୍କା ଫଲ୍ସ ବିଲ୍ କରି ନେଇଛନ୍ତି। ଏବଂ ବହୁମୁଖୀ ଯୋଜନାରେ ଚାରିଟି ପୋଖରୀ ଖୋଳା ନଈ ପୁରୁଣା ପୋଖରୀ, ତାକୁ ସେଠି 1,62,000 ଟଙ୍କା ଲେଖା ଫଲ୍ସ ବିଲ୍ କରି ନେଇଛନ୍ତି।
ଆପଣ ବର୍ତ୍ତମାନ ଯେଉଁ ଧାରଣା ଦେଇଛନ୍ତି ଯେ ସରପଞ୍ଚ ନିଲମ୍ବନ ଆଉ ଜେଇଙ୍କୁ ନିଲମ୍ବନ କରାଯାଉ, ସରପଞ୍ଚ ମାନେ ଘୋଷିତ କରାଯାଉ, ରହିବେନି ବୋଲି, ତ ଆଗକୁ ଯଦି ଏ ପ୍ରକ୍ରିୟା ନ କରାଯାଏ ଆପଣ କ'ଣ କରିବେ?
ଆଜ୍ଞା, ଆମକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମେ ଧାରଣାରେ ଯେଉଁ ପର୍ଯ୍ୟନ୍ତ ଜେଇ, ଆସିଷ୍ଟାଣ୍ଟ ଜିଆର୍ଏସ୍, ସରପଞ୍ଚ ଏବଂ ଏମାନେ ଯେଉଁ ପର୍ଯ୍ୟନ୍ତ ପଦବୀରୁ ମୁକ୍ତି, ତାଙ୍କ ଚାକିରିରୁ ସସ୍ପେଣ୍ଡ ନ ହେଇ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ।
ଆଜ୍ଞା, ବ୍ରହ୍ମଗିରି ବ୍ଲକର ପ୍ରତିଟି ପଞ୍ଚାୟତରେ ମାଟି ଖୋଳିବା ପାଇଁ ବି, ମାଟି ପକାଇବା ପାଇଁ ବି, ମାଟି ବିକିଦେଲା ପରେ ମାଟି ପାଇଁ ବି, ଏହା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ଏଠି ବହୁତ ଅନ୍ୟାୟ ଚାଲିଛି। ବ୍ରହ୍ମଗିରି ବ୍ଲକରେ କୌଣସି କାମ ନ ହୋଇ ଜେଇ, ଆସିଷ୍ଟାଣ୍ଟ, ବିଡ଼ିଓ କୌଣସି କିଏ ବି ତଦନ୍ତ ନ କରିକି ଆସିଷ୍ଟାଣ୍ଟ ତାର ସେଠି ପିସି ନେଇକି, 5% ପିସି ନେଇକି ଇନ୍ଆର୍ଜିଏସ୍ରେ ସେ ତାର ସେଠି ଅଫିସରେ ବସିଛି। ଦିନେ ଯିବାର ନାହିଁ ଫିଲ୍ଡକି ବୁଲିବା ପାଇଁ କି ବିଡ଼ିଓ ବି ତା ତଦନ୍ତ କରୁନାହାନ୍ତି, କିଛି ନାହିଁ। ଏଠି ଲୋକଙ୍କଠୁ ଆଗୁଆ ପିସି 30% ଇନ୍ଆର୍ଜିଏସ୍ ନେଉଛନ୍ତି ସେମାନେ।
ଆପଣ ଏଠି 15 ଦିନ ବସିବା ଭିତରେ ଆପଣଙ୍କ ଯୋଗାଯୋଗ କିଏ କରୁଛନ୍ତି?
କୌଣସି ଯୋଗାଯୋଗ ହେଇନି। ପିଡ଼ି ଡିଆର୍ଡିରୁ ଇନକ୍ୱାରି ପାଇଁ ଯାଇଥିଲେ ଶନିବାର। ସେମାନେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଏବଂ ଜେଇ, ଆସିଷ୍ଟାଣ୍ଟ ବିଡ଼ିଓ ସମସ୍ତଙ୍କ ସହଯୋଗରେ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇ ସେଠି ଗଣ୍ଡଗୋଳ ସୃଷ୍ଟି କଲେ। ଏବଂ ଯେଉଁମାନେ ଯାଇଥିଲେ ଚାରିଜଣ ଡିଆର୍ଡିରୁ ଇନକ୍ୱାରି ପାଇଁ, ସେମାନେ କୌଣସି ପଡ଼ିଆ ମାପ ନାହିଁ, ପୋଖରୀ ମାପ ନାହିଁ, ଖଳକ ନାହିଁ, କିଛି ନାହିଁ। ସେମାନେ ତାଙ୍କ ସରକାରଙ୍କ ବାବୁଙ୍କ ସହଯୋଗରେ ସେମାନେ ତାଙ୍କୁ ସପୋର୍ଟ କରି କୌଣସି ବିଡ଼ିଓ ଆମକୁ କହିଥିଲେ, କହିଲେ ମୋର ଏପିଓ ଯାଇଥିଲେ ଇନକ୍ୱାରି ପାଇଁ, ବ୍ଲକ ଏପିଓ ଇନ୍ଆର୍ଜିଏସ୍ର ବିଡ଼ିଓ ଏପିଓଙ୍କୁ ପଠାଇଲେ। ଇନକ୍ୱାରି ରିପୋର୍ଟ ଏପିଓ ଦେଲା ପରେ ଏପିଓ ଗୋଟେ ରିପୋର୍ଟ ଦେଲେନି। ଆମେ ମାଗିଲା ବି ବିଡ଼ିଓ କହିଲେ ଡିଆର୍ଡିକି ମୁଁ କହିଛି, ସେମାନେ ଇନକ୍ୱାରି କରିବେ, ମୋର ବ୍ଲକ ଅଫିସରଙ୍କ ଉପରେ ଭରସା ନାହିଁ। ସେମାନେ କଳ କୌଶଳ କରି ସରକାରୀ ଚାକିରିଆକୁ ବଞ୍ଚାଇବା ପାଇଁ ସେମାନେ ବିଡ଼ିଓ ଏହା ଦେହରେ ସମ୍ପୃକ୍ତ ରହି ଡିଆର୍ଡିଓ ଟିମ୍ ମଗେଇ ସେଠି କଳି ସୃଷ୍ଟି କଲେ।
ଦଳାଇ, ପୂର୍ବତନ ସରପଞ୍ଚ।
ଆଜି ଆପଣ ଧାରଣାରେ ବସିଛନ୍ତି ହାଇସ୍କୁଲ ଦୁର୍ନୀତି ନେଇକି, ତ କ'ଣ କହିବେ ଏ ବିଷୟରେ, କ'ଣ ହେଇଛି ଆରମ୍ଭ?
ମଣପଡ଼ା ଗ୍ରାମପଞ୍ଚାୟତରେ ମନରେଗା ଯୋଜନାରେ ଯେଉଁ ମହାଦୁର୍ନୀତି ହେଇଛି, ଆଜି ତାହା ଗଣଧାରଣାରେ ପରିଣତ ହୋଇଛି। ପୂର୍ବରୁ ଆମେ 15 ଦିନ ପୂର୍ବରୁ ଜିଲ୍ଲାପାଳ ପୁରୀ, ପିଡିଡିଆରଡିଏ ଏବଂ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆମେ ମଣପଡ଼ା ପଞ୍ଚାୟତରେ ଯେଉଁ ମନରେଗା ଯୋଜନାରେ ମହାଦୁର୍ନୀତି ହେଇଛି ଅଭିଯୋଗ କରିଥିଲୁ। ତାହା 15 ଦିନ ଅଭିଯୋଗ କଲା ପରେ 15 ଦିନ ପରେ ତା'ର କୌଣସି ଆକ୍ସନ୍ ସେମାନେ ନେଲେ ନାହିଁ। ତେଣୁ ଆମେ ଆଜି ଗଣଧାରଣାରେ ବସିଛୁ।
ଯଦି ଆପଣଙ୍କର ଦାବି ଆଗକୁ ପୂରଣ ନ ହୁଏ, ତ ଆପଣ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଯଦି ଦାବି ଆଗାମୀ ଦିନରେ ଆମର ପୂରଣ ନ ହୁଏ, ଏହା ବ୍ରହ୍ମଗିରି ଅଞ୍ଚଳରେ ଏକ ଜନ ଆନ୍ଦୋଳନରେ ପରିଣତ ହେବ ବୋଲି ଆମେ ଆଶା ରଖୁଛୁ।
ସରପଞ୍ଚଙ୍କୁ ରଷ୍ଟିକେଟ୍ ଆଉ ଜେଇଙ୍କୁ ନିଲମ୍ବନ, ଏଇଟା ଯଦି ଆପଣଙ୍କ ସରକାରୀ ଦଳ ପ୍ରେସରରେ ନ କରାଯାଏ, ତ ଜନ ଆନ୍ଦୋଳନ ଆଗକୁ ଆପଣ କାମ କରିବେ, ଆପଣ କିଭଳି ଆଶା କରୁଛନ୍ତି?
ନିଶ୍ଚିନ୍ତ ଜନ ଆନ୍ଦୋଳନ ଭାରତବର୍ଷର ଜନମାନସରେ ପରିଚିତ। ତେଣୁ ଆମେ ଆମର ନ୍ୟାଯ୍ୟ ଦାବି ପାଇଁକା ଆମେ ନିଶ୍ଚିନ୍ତ ଭାବରେ ଆମର ଦାବି ହାସଲ କରିବା ପାଇଁ ଆମେ ଜନମତ ସୃଷ୍ଟି କରିବୁ।
ଆଜ୍ଞା, ପରିଚୟ ଦିଅନ୍ତୁ।
କଂଗ୍ରେସ ସ୍ୱାଇଁ, ଗ୍ରାମ।
କିନ୍ତୁ ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ବାଲିକୃଷ୍ଣ ବିଦ୍ୟାପୀଠର ପୂର୍ବତନ ସରପଞ୍ଚ ସେ ମାଟି ପୋତିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଥିଲି, ଆମେ ଜଣେ ଭୋଟର, ସାଙ୍ଗରେ ଥିଲି। ମୁଁ ଜାଣିନି ମୋ ଆକାଉଣ୍ଟକୁ ପଇସା ଯାଇଛି ସେଠି, ଆଉ ଆକାଉଣ୍ଟକୁ ମାନେ ସିଏ ମାଟି ପୋତିଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଥିଲି ଯେ ମୋ ଆକାଉଣ୍ଟକୁ ପଇସା ଯାଇଛି, ପଇସା ଜିଆର୍ସି ନେଇଛନ୍ତି।
ଆପଣଙ୍କ ଆକାଉଣ୍ଟକୁ କେତେ ଟଙ୍କା ଯାଇଛି ଆପଣ ପାଇନାହାନ୍ତି?
ମୁଁ ପଇସା ଦେଇଦେଇଛି, କାମ କରିନି, ମୁଁ ପଇସା ଦେଇଦେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।